ସନ୍ଦେହ କରୁଥିବେ କେମିତି ଉଷୁନା ଧାନଟା ଗଜା ହବ। ହେବ, ଉଷୁନା ଧାନଟା ଗଜା ହବ ନିଶ୍ଚୟ। ସାହିତ୍ୟ ବ୍ୟାକରଣରେ ଲେଖା ଅଛି, ଉଷୁନା ଧାନ ଗଜା ହବାର ଅର୍ଥ ହଉଛି ଅସମ୍ଭବଟାକୁ ସମ୍ଭବ କରିବା। ସେଇ ଅସମ୍ଭବଟାକୁ ସମ୍ଭବ କରିବ ଏ ବଳବନ୍ତ ପଡୁଆ। ଉଷୁନା ଧାନ ହବ ଗଜା, କର୍ଣ୍ଣାଟ ରାଜା, ଉଷୁନା ଧାନ ହବ ଗଜା, ଉଷୁନା ଧାନ ହବ ଗଜା, କର୍ଣ୍ଣାଟ ରାଜା, ଉଷୁନା ଧାନ ହବ ଗଜା। ଏଥର ଆସିବ ଦେଖ ନାଟକ ଅସଳ ମଜା, ଏଥର ଆସିବ ଦେଖ ନାଟକ ଅସଳ ମଜା। ଉଷୁନା ଧାନ ହବ ଗଜା, କର୍ଣ୍ଣାଟ ରାଜା, ଉଷୁନା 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 ଧାନ ହବ ଗଜା। ସେଇ ରୋଷେଇ ଶାଳା ପାଖକୁ ଅଧର୍ମଟା ରାଜ କରିବ, ସତ୍ୟର ବିଲୟ ଘଟିବ। ମୁଁ ଦୁଇ ଆଖିରେ ଦେଖିବି ଆଜି ସାରଙ୍ଗ ତରଙ୍ଗର ମରଣାନ୍ତକ ଦୃଶ୍ୟଟାକୁ। ଆରେ ଦେଖୁଛ କଣ? ବାଜି ଉଠୁ ସିଂହନାଦ, ହରିଓଳା ହୁଳା ହୁଳିଟା। ମୁଁ ଯିବି ରୋଷେଇ ଶାଳା ପାଖକୁ ସାରଙ୍ଗ ତରଙ୍ଗର ମୃତ୍ୟୁଟାକୁ ଦର୍ଶନ କରିବା ପାଇଁ।